ନମସ୍କାର। ଚୀନ ଏବଂ ତାଇୱାନ ମୁହାଁମୁହିଁ ହେବା ଭିତରେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଆଉ ଏହି ଖବର ଆସୁଛି ରୁଷିଆରୁ। ରୁଷିଆର ଫେଡେରାଲ ସର୍ଭିସ ଅନୁସାରେ ସେଠାରେ, ଅର୍ଥାତ୍ ରୁଷିଆରେ ଆଇଏସ୍ଆଇଏସ୍ର ଏମିତି ଜଣେ ଆତ୍ମଘାତୀ ଆକ୍ରମଣକାରୀକୁ ଗିରଫ କରାଯାଇଛି, ଯିଏ ଦିଲ୍ଲୀରେ ଏକ ଯୋଜନାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଚାହୁଁଥିଲା। ଦାବି କରାଯାଉଛି ଯେ ଆଇଏସ୍ଆଇଏସ୍ ସହିତ ସମ୍ପର୍କ ରଖିଥିବା ଏହି ଆତଙ୍କବାଦୀ ଭାରତରେ ଜଣେ ଶାସକ ଦଳର ନେତାଙ୍କୁ ଟାର୍ଗେଟ କରିଥିଲା। ଗିରଫ ଆଇଏସ୍ଆଇଏସ୍ ଆତଙ୍କବାଦୀ ଏକ ଆତ୍ମଘାତୀ ଆକ୍ରମଣକାରୀ ଭାବରେ ତାଲିମ ନେଉଥିଲା। ଗିରଫ ଆତଙ୍କବାଦୀ ସ୍ୱୀକାର କରିଛି ଯେ ଆତ୍ମଘାତୀ ଆକ୍ରମଣକାରୀ ଭାବରେ ତାକୁ ତୁର୍କୀରେ ଆଇଏସ୍ଆଇଏସ୍ରେ ଭର୍ତ୍ତି କରାଯାଇଥିଲା। ଏହି ଆତଙ୍କବାଦୀ ଶାସକ ଦଳର ଜଣେ ନେତାଙ୍କୁ ଦିଲ୍ଲୀରେ ଟାର୍ଗେଟ କରିବା ଯୋଜନାରେ ଲାଗିପଡ଼ିଥିଲା। ଆଇଏସ୍ଆଇଏସ୍ର ଏହି ଆତଙ୍କବାଦୀ ଗିରଫ ହେବା ଖବର ରୁଷିଆର ଏଜେନ୍ସି ସ୍ପୁଟନିକ୍ ପକ୍ଷରୁ ଦିଆଯାଇଛି। ଏଜେନ୍ସି ତଥ୍ୟ ଅନୁସାରେ ଏହି ଆତଙ୍କବାଦୀ ଏପ୍ରିଲରୁ ଜୁନ୍ ମଧ୍ୟରେ ତୁର୍କୀରେ ଆତଙ୍କବାଦୀ ତାଲିମ ନେଇଥିଲା। ଏହି ଆତଙ୍କବାଦୀକୁ ଆତ୍ମଘାତୀ ଆକ୍ରମଣକାରୀ ଭାବରେ ଆଇଏସ୍ର ଜଣେ ନେତା ଭର୍ତ୍ତି କରାଇଥିବା ସୂଚନା ମିଳିଛି। ସୂଚନା ମୁତାବକ ଏହି ଆତଙ୍କବାଦୀ ଟେଲିଗ୍ରାମ ଜରିଆରେ ଆଇଏସ୍ଆଇଏସ୍ରେ ଭର୍ତ୍ତି ହୋଇଥିଲା। ଏହି ଆତଙ୍କବାଦୀକୁ ଜରୁରୀ କାଗଜପତ୍ର ସହିତ ରୁଷିଆ ପଠାଯାଇଥିଲା। ରୁଷିଆରୁ ଭାରତ ଆସିବା ପାଇଁ ଯୋଜନା ହେବାର ଥିଲା। ତେବେ ଭାରତରେ କେଉଁ ନେତାଙ୍କୁ ସେ ଟାର୍ଗେଟ କରିଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆଇଏସ୍ଆଇଏସ୍ର ଅପରେସନ ଦିଲ୍ଲୀରୁ ବିଫଳ କରିଦିଆଯାଇଛି। ସ୍ୱାଭାବିକ ଭାବରେ ସମସ୍ତଙ୍କ ପାଇଁ ବା ଦେଶ ପାଇଁ ବି ବଡ଼ ଚିନ୍ତାର କାରଣ, ଯେତେବେଳେ ଦେଶ ବାହାରେ ରହି କୌଣସି ଶତ୍ରୁ ଦେଶ ଭିତର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବା ଦେଶର ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କୁ ଆକ୍ରମଣ କରିବା ପାଇଁ ଯୋଜନା କରନ୍ତି, ନିଶ୍ଚୟ ଏହା ଦେଶ ପାଇଁ ଚିନ୍ତାର ବିଷୟ। କିନ୍ତୁ ଆଶ୍ୱସ୍ତିକର କଥା ଆମେ କହିପାରିବା, ଏହି ଯୋଜନାକୁ ପଣ୍ଡ କରିଦିଆଯାଇଛି। ତେବେ ଆଇଏସ୍ଆଇଏସ୍ର ଏହି ଯୋଜନା ବା କିଭଳି ଭାବରେ ହୋଇଥିଲା ଏବଂ ଏଥିପାଇଁ କେତେ ଦିନର ପ୍ରସ୍ତୁତି ରହିଥିଲା, କିଭଳି ଭାବରେ ଏମାନେ ଆକ୍ରମଣ କରିଥାନ୍ତେ, କାହାକୁ ଆକ୍ରମଣ କରିଥାନ୍ତେ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ ନିଶ୍ଚୟ ଆମେ କହିପାରିବା କି ଏକ ବଡ଼ ବିପଦ ଟଳିଯାଇଛି। କାରଣ ଦିଲ୍ଲୀରୁ ଆଇଏସ୍ଆଇଏସ୍ ଆତଙ୍କବାଦୀ ଯେଉଁ ଷଡ଼ଯନ୍ତ୍ର ରଚୁଥିଲେ, ତାକୁ ଦିଲ୍ଲୀରୁ ବିଫଳ କରିଦିଆଯାଇଛି। ରୁଷିଆରେ ରହି ପୁରା ଗେମ୍ ପ୍ଲାନ୍ କରାଯାଉଥିଲା, କିଭଳି ଭାବରେ ଆକ୍ରମଣ କରାଯାଇଥାନ୍ତା, କାହାକୁ ଟାର୍ଗେଟ କରାଯାଇଥାନ୍ତା, ସେ ନେଇ ଆଇଏସ୍ଆଇଏସ୍ର ଯିଏ ଆତଙ୍କବାଦୀ ରହିଛନ୍ତି ତାଙ୍କୁ ଟ୍ରେନିଂ ମଧ୍ୟ ଦିଆସରିଥିଲା ଏବଂ ବିସ୍ତୃତ ଭାବରେ ଯୋଜନା ବା ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଥିଲା। କିନ୍ତୁ ଦିଲ୍ଲୀରୁ ସେହି ଯୋଜନାକୁ ବିଫଳ କରିଦିଆଯାଇଛି, ଅର୍ଥାତ୍ ପଣ୍ଡ କରିଦିଆଯାଇଛି। ସୂଚନା ମୁତାବକ ଭାରତର ଜଣେ ବଡ଼ ରାଜନେତାଙ୍କୁ, ଅର୍ଥାତ୍ ଯିଏକି ବର୍ତ୍ତମାନ ସରକାରୀ ଦଳରେ ଅଛନ୍ତି, ସେଇଭଳି ଜଣେ ବଡ଼ ନେତାଙ୍କୁ ଟାର୍ଗେଟ କରାଯାଇଥିଲା। ତେବେ ସେ ନେତା ଜଣଙ୍କ କିଏ, କାହିଁକି ସେ ନେତାଙ୍କୁ ଟାର୍ଗେଟ କରାଯାଉଥିଲା, ସେ ସମ୍ପର୍କରେ ବିସ୍ତୃତ ସୂଚନା ବର୍ତ୍ତମାନ ସୁଦ୍ଧା ବା ସ୍ପଷ୍ଟ ସୂଚନା ଆମର ହସ୍ତଗତ ହୋଇନାହିଁ। ଅନ୍ୟପଟେ ଖୋଲତାଡ଼ ବା ଏ ସମ୍ପର୍କରେ ତଦନ୍ତ ମଧ୍ୟ ସ୍ୱାଭାବିକ ଭାବରେ ଆଗକୁ ଜାରି ରହିବ ଏବଂ ଏହି ଆତଙ୍କବାଦୀ ଜଣକ କାହାକୁ ଟାର୍ଗେଟ କରିଥାନ୍ତେ, କିଏ ତାଙ୍କର ନିଶାନାରେ ଥିଲେ ବା ଲକ୍ଷ୍ୟରେ କିଏ ଥିଲେ, ଏ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆଶା କରିବା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ।
Indi Mine Dorji.
ଆମେ ଅତୀତରେ ମଧ୍ୟ ଦେଖିଛେ, ଖାସ କରିକି ମଧ୍ୟପ୍ରାଚ୍ୟରେ ଆଇଏସ୍ଆଇଏସ୍ର ଦବଦବା ରହିଥିଲା ଏବଂ ସେ ସମୟରେ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ଥିଲେ ଆଇଏସ୍ଆଇଏସ୍ ସଂଗଠନର କର୍ମକର୍ତ୍ତା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଇଏସ୍ଆଇଏସ୍ର ମୁଖ୍ୟଙ୍କ ନିହତ ହୋଇଥିଲା ବା ନିପାତ କରାଯାଇଥିଲା, ତାପରେ ଆଶା କରାଯାଉଥିଲା କି ସଂଗଠନ ଭୁଷୁଡ଼ି ପଡ଼ିଛି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଆଇଏସ୍ଆଇଏସ୍ ସଂଗଠନ ଏବେ ମଧ୍ୟ ସକ୍ରିୟ ରହିଛି, କିଛି ସଦସ୍ୟ ରହିଛନ୍ତି ଏବଂ ସେମାନେ ଭାରତ ଭଳି ଦେଶ ବିରୁଦ୍ଧରେ ମଧ୍ୟ ଷଡ଼ଯନ୍ତ୍ର ବା ଯୋଜନା କରିବା ଆରମ୍ଭ କରିଛନ୍ତି। ପୁରା ଏହି ଘଟଣାକୁ ନେଇ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଯୋଡ଼ୁଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଏହି ଖବରକୁ ଆପଣ କେମିତି ଦେଖୁଛନ୍ତି, ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଯଦିଓ ସକ୍ରିୟ ଥିଲା, ଥିଲା, ବାଗଦାଦି ତାର ଲିଡର ଥିଲା, ସେତେବେଳକୁ ସେ ସାରା ବିଶ୍ୱରେ ସେ ଗୋଟେ ମାନେ ଡର ଚାରିଆଡେ ପକେଇ ଦେଇଥିଲା। ମାନେ କିନ୍ତୁ ଯେତେବେଳେ ବାଗଦାଦିର ଡେଥ୍ ହେଲା, ବାଗଦାଦି ଆମେରିକା ତାର ଷ୍ଟ୍ରାଇକ୍ କରି ମାରିଥିଲା, ତାପରେ ପ୍ରାୟ ସକ୍ରିୟ ନହେଲେ ବି ସେମାନେ ବର୍ତ୍ତମାନ ମିଡିଲ ଏସିଆରେ, ସେଣ୍ଟ୍ରାଲ ଏସିଆରେ, ମିଡିଲ ଇଷ୍ଟରେ, ସେ ଅନେକ ଇସଲାମିକ କଣ୍ଟ୍ରିରେ ସେମାନେ ଛୋଟ ଛୋଟ ତାଙ୍କର ଗ୍ରୁପରେ, ମାନେ ଏଟା ଫ୍ରାଞ୍ଚାଇଜି କରିଦିଆଯାଇଛି, ଛୋଟ ଛୋଟ ଟେରୋରିଷ୍ଟ ଗ୍ରୁପ ସବୁ ଅପରେଟ କରୁଛନ୍ତି। ଆଉ ମୋଷ୍ଟଲି ସେମାନେ ଅଧିକାଂଶ ସୁଇସାଇଡାଲ, ତାଙ୍କୁ ରାଡିକାଲାଇଜ ଏତେ କରାଯାଇଛି, ସେମାନେ ସବୁ ସୁଇସାଇଡାଲ ଗ୍ରୁପ।
ସେମାନେ ଏବେ ବି ସକ୍ରିୟ ଅଛନ୍ତି। ତେଣୁ ଏଇ ଯୋଉ ପ୍ଲାନଟା କରାହେଇଛି, ମତେ ଯାହା ଲାଗୁଛି ଏଇଟା ନୁପୁର ଶର୍ମା ସାଙ୍ଗରେ ଲିଙ୍କ, ଯୋଉ ପୂର୍ବ ବିଜେପି ଲିଡର ନୁପୁର ଶର୍ମା ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ଗୋଟେ ଟିଭି ନ୍ୟୁଜରେ, ଯୋଉ ଗୋଟେ ତାଙ୍କର କହିଥିଲେ, ଯୋଉଟାକୁ ଗୋଟେ ଅନେକ ପୁରା ସାରା ବିଶ୍ୱବ୍ୟାପୀ ଯେତେ ଇସଲାମିକ ଷ୍ଟେଟ ତାକୁ ନିନ୍ଦା କରିଥିଲେ ଏବଂ ସେଇଥିରେ ଗୋଟେ ଏଇ ଆଇଏସଆଇଏସ ର ଯୋଉ ମେନ୍ ଅର୍ଗାନାଇଜେସନ, ଯୋଉଟା ବର୍ତ୍ତମାନ ବି ସିରିଆରେ ଅପରେଟ କରୁଛି, ତାଙ୍କର ୟେମେନରେ ବି ଅଛି, ତୁର୍କୀରେ ବି ତାଙ୍କର ବହୁତ ବଡ ଅର୍ଗାନାଇଜେସନ ଅଛି। ତେଣୁ ସେଇଠୁ କୋଉଠୁ ଗୋଟେ ଯାହା ଲାଗୁଛି ତୁର୍କୀରେ ଏଇଟା ପ୍ଲାନ୍ କରାହେଇଥିବ, ତୁର୍କୀରେ ଟ୍ରେନିଂ ଦିଆହେଇଥିବ ତାକୁ ଆଟାକ୍ କରିବା ପାଇଁ। ତାର ଏପର୍ଯ୍ୟନ୍ତ ସେ ଯେତିକି ରିଭିଲ କରିଛି ସେ ଲୋକ, ସେଟାର ରଷିଆର ଯୋଉ ଫେଡରାଲ ସିକ୍ୟୁରିଟି ବ୍ୟୁରୋ ୟା ସର୍ଭିସ, ଯୋଉ ତାଙ୍କର ସର୍ଭିସ ଏଜେନ୍ସି ଏଜେଣ୍ଟ ମାନେ ଯୋଉମାନେ ତାକୁ ଅପରେଟ କରୁଛନ୍ତି, ଇଣ୍ଟରୋଗେଟ କରୁଛନ୍ତି, ସେଥିରେ ଯାହା ରିଭିଲ ହେଇଛି। ଆଗକୁ ଆହୁରି ଜଣା ପଡିବ ତାଙ୍କ ଟାର୍ଗେଟରେ ଆକ୍ଚୁଆଲି କିଏ ଥିଲା। ଯେହେତୁ ସେମାନେ କହୁଛନ୍ତି ସରକାରୀ ଯୋଉ ରୁଲ, ବିଜେପି ହେଲା ଏଠି ରୁଲିଂ ପାର୍ଟି ବର୍ତ୍ତମାନ, ତେଣୁ ଯୋଉ ରୁଲିଂ ପାର୍ଟିର ଜଣେ ଟପ୍ ଲିଡର ବୋଲି କୁହାହଉଛି। ଯଦିଓ ବିଜେପି ନୁପୁର ଶର୍ମାକୁ ସେଇ ସମୟରେ ସସ୍ପେଣ୍ଡ କରିଦିଆଯାଇଥିଲା, ତେଣୁ ଏକ୍ଜାକ୍ଟ ବର୍ତ୍ତମାନ ଜାଣି ହଉନି କିଏ ଆକ୍ଚୁଆଲି ଟାର୍ଗେଟରେ ଥିଲା।
ବିଲକୁଲ, ଆମେ ତ ଆଶା କରିବା କିଏ ଟାର୍ଗେଟରେ ଥିଲେ ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ସାର୍, ଏଇ କଥା କୁହନ୍ତୁ କି ତୁର୍କୀରେ ଟ୍ରେନିଂ ନେଇଥିଲେ ଏବଂ ଏଇ ଆତଙ୍କବାଦୀ ଜଣକ ରୁଷିଆରୁ ପ୍ଲାନ୍ କରୁଥିଲା ବା ରୁଷିଆରୁ ଲକ୍ଷ୍ୟ ପୂରଣ କରିଥାନ୍ତା, ରୁଷିଆ କାହିଁକି?
ନାଇଁ, ରୁଷିଆରୁ ପ୍ଲାନ୍ କରିନି। ଦେଖନ୍ତୁ, ରୁଷିଆ ଆଉ ତୁର୍କୀ ସେଟା ବହୁତ ପାଖ। ତୁର୍କୀ ଆଉ ରୁଷିଆ ଭିତରେ କେବଳ ବ୍ଲାକ୍ ସି ମଝିରେ ଅଛି। ତେଣୁ ଯାହା ଜଣା ପଡୁଛି ଯେ ସମୁଦ୍ର ଭିତରେ ସେ ବାଇ ଏୟାର ତୁର୍କୀ ଯାଇଛି। ସେଟା ତୁର୍କୀ ଆଉ ରୁଷିଆର ଭଲ ରିଲେସନ ଅଛି। ତେଣୁ ସେଠୁ ଯିବାଟା, ସେଠୁ ପାସପୋର୍ଟ ଭିସା ପାଇବା କୌଣସି କଷ୍ଟ ନୁହେଁ। ତେଣୁ ରୁଷିଆ ଯାଇଛି। ରଷିଆ ଆଉ ଭାରତ ଭିତରେ ବହୁତ ଭଲ ଫ୍ରେଣ୍ଡଲି ରିଲେସନ ଅଛି। ତେଣୁ ତାକୁ ଯୋଉ ଇନଷ୍ଟ୍ରକ୍ସନ ଦିଆହେଇଥିଲା, ରଷିଆରୁ ପାସପୋର୍ଟ ତିଆରି କରି, ରଷିଆରୁ ଡକୁମେଣ୍ଟ କରି, ଭିସା କରି ସେ ଆଜ ରଷିଆନ ସେ ଟ୍ରାଭେଲ କରିଥାନ୍ତା ବୋଧେ। ସେ କରି ସେତେବେଳକୁ ସେ ଧରା ପଡିଛି। ସେ ଯେତେବେଳେ ଏସବୁ କାରବାର ସେ କରୁଥିଲା, ସେଇ ସମୟରେ ଧରା ପଡିଛି। ତେଣୁ ସେଇଠୁ ହୁଏତ ଭାରତ ତାକୁ ସନ୍ଦେହ ବି କରିନଥାନ୍ତା ରଷିଆରୁ କୌଣସି, କାରଣ ରଷିଆ ସାଙ୍ଗରେ ଆମର ରିଲେସନ ବହୁତ ଭଲ ଅଛି। ରଷିଆରୁ ଯୋଉ ଟୁରିଷ୍ଟ ଆସୁଛନ୍ତି କି କୌଣସି ତାଙ୍କ ଦେଶର ସିଟିଜେନ ଆସୁଛନ୍ତି ଇଣ୍ଡିଆକୁ, କୌଣସି ସନ୍ଦେହ ହେଇନଥାନ୍ତା। ତେଣୁ ସେଇଟା ଗୋଟିଏ ମାନେ ଉଦ୍ଦେଶ୍ୟ ଥିଲା କି ସେଇପଟେ ଆସିବା ପାଇଁ, ରଷିଆ ପଟେ। ଆଉ କିନ୍ତୁ କଥା ହଉଛି ସେଠୁ ତ ସେ ତାର ଯୋଉ ଯଦି ସେ ସୁଇସାଇଡ ଆଟାକ୍ କରିବାକୁ ଆସିଥିଲା, ତାର ଯୋଉ ସୁଇସାଇଡ ଭେଷ୍ଟ, ଯୋଉ ଜ୍ୟାକେଟ, ଯୋଉଟା ତାର ଏକ୍ସପ୍ଲୋସିଭ ଜ୍ୟାକେଟ, ସେଟା ତ କ୍ୟାରି କରିପାରିନଥାନ୍ତା। ତାକୁ ଭାରତରେ କିଏ ତାକୁ ପ୍ରୋଭାଇଡ କରିଥାନ୍ତା, କିଏ ପ୍ରୋଭାଇଡ କରିଥାନ୍ତା ତାକୁ, ଲଜିଷ୍ଟିକ କିଏ ସପ୍ଲାଏ କରିଥାନ୍ତା, ସପୋର୍ଟ କରିଥାନ୍ତା, ଏଇସବୁ ଜିନିଷ ଦେଖିବାର ଅଛି। ଆଉ I am sure ର ବର୍ତ୍ତମାନ ତା ପଛରେ ବହୁତ ଜୋରସୋର ଲାଗିଥିବ। ଭାରତର ଯୋଉ intelligence agency, including military intelligence, ସମସ୍ତେ ବର୍ତ୍ତମାନ ଲାଗି ପଡିଥିବେ। ଆଉ ବହୁତ ଶୀଘ୍ର ବି ତା ଜଣା ପଡିବ। ସେଠୁ ରଷିଆରୁ ବି ସେ ନିଶ୍ଚିତ ଭାବରେ ଇନପୁଟ ଆସିବ ଭାରତକୁ, ଆଉ ତାର ପ୍ରିଭେଣ୍ଟିଭ ଆକ୍ସନ ଆଗକୁ ନେଇ ହବ। କାରଣ ଏଇଟା ଯଦି ନୁପୁର ଶର୍ମା ସାଙ୍ଗେ ଲିଙ୍କ ଥିବ, ତେଣୁ ଇଏ ଗୋଟିଏ, ମତେ ଲାଗୁଛି କେବଳ ଗୋଟିଏ କେସ୍ ନୁହେଁ, ଏମିତିଆ ଅନେକ କେସ୍ ଇନିସିଏଟ ହେଇଥିବ, ଅନ୍ୟ ଜାଗାରେ ବି ଇନିସିଏଟ ହେଇଥିବ।
ସାର୍, ଯେମିତି ଆପଣ କହୁଥିଲେ, ଯଦି ରୁଷିଆରୁ ଜଣେ ଯୋଜନା କରୁଛି ତାହେଲେ ଭାରତକୁ ସିଏ ଆସିଥାନ୍ତା, ଭାରତରେ ନିଶ୍ଚୟ କିଏ ଜଣେ ତାଙ୍କୁ ସହଯୋଗ କରିଥାନ୍ତା, ତେବେ ଯାଇ ସେ ଯେଉଁ ଯୋଜନା କରିଥିଲା ସେଇ ଯୋଜନାର ଗୋଟେ ଅଞ୍ଜାମ ଦେଇଥାନ୍ତା ବା ସେଇ ଯୋଜନାକୁ ସଫଳ କରେଇଥାନ୍ତା। ହୁଏତ ଏଇ ପ୍ଲାନ୍ ତାର ରହିଥିଲା। ଅର୍ଥାତ୍ ବୁଝିବା ପାଇଁ ପଡ଼ିବ କି ଆଇଏସ୍ଆଇଏସ୍ର କୌଣସି ନା କୌଣସି ୱିଙ୍ଗ ବା ସଦସ୍ୟ ଏବେ ମଧ୍ୟ ଭାରତରେ ଅଛନ୍ତି, ଭାରତରେ କାର୍ଯ୍ୟ କରୁଛି ୱିଙ୍ଗସ୍।
ସେଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଭାରତରେ ତାଙ୍କର ସିମ୍ପାଥାଇଜର, ତାଙ୍କର ମାନେ ଅନେକ ସପୋର୍ଟର ଅଛନ୍ତି। ସେ ମାନେ ଆଇଏସ୍ ବୋଲି କହିହବନି, ଆଇଏସ୍ ର ତ ଅଛନ୍ତି, ଆଇଏସ୍ ର ଇଭେନ କ୍ୟାଡର ବି ଭାରତରେ ଅଛନ୍ତି ବର୍ତ୍ତମାନ, ଯୋଉମାନେ ଯାଇକରି ଭାରତକୁ ଫେରିଛନ୍ତି, ରିଟର୍ନ କରିଛନ୍ତି। ଏଇଠି କେତେ ଗୁଡିଏ ଅର୍ଗାନାଇଜେସନ ଅଛି ଯୋଉମାନେ ଡାଇରେକ୍ଟଲି ସପୋର୍ଟ କରୁଛନ୍ତି ତାଙ୍କ କଜକୁ। ତାଙ୍କର ଯୋଉ ମେନ୍ କଜ ହେଲା ଇସଲାମିକ ଜିହାଦ, ସେ କଜକୁ ଡାଇରେକ୍ଟଲି ସପୋର୍ଟ କରୁଛନ୍ତି। ଆଉ ଯେହେତୁ ନୁପୁର ଶର୍ମାଙ୍କ ଷ୍ଟେଟମେଣ୍ଟ ଗୋଟେ ତା ବିରୁଦ୍ଧରେ ଥିଲା, ତାଙ୍କର ଯୋଉ ପ୍ରଫେଟ ମହମ୍ମଦଙ୍କ ବିରୁଦ୍ଧରେ ଥିଲା, ତେଣୁ ସେ ଏଟାକୁ ଗୋଟେ ବହୁତ ଗୁରୁତ୍ୱର ସହିତ ନେଇଛନ୍ତି କି କେମିତି ନା କେମିତି କିଛି ଘଟେ। ଅଲରେଡି ଭାରତରେ କେତେ ଗୁଡେ ଘଟଣା ଘଟି ସାରିଛି, ଆପଣ ଜାଣିଛନ୍ତି। ଉଦୟପୁରରେ ଘଟିଛି ଆଉ ଅନ୍ୟ ଜାଗାରେ ବି ଘଟିଛି। ତେଣୁ ସେମାନେ ସପୋର୍ଟ ପାଇବାଟା କିଛି ବଡ କଥା ନୁହେଁ ଭାରତରେ। ଭାରତରେ ଏବେ ବି ଦେଖନ୍ତୁ, ଟେରରିଷ୍ଟ ମାନଙ୍କୁ ବହୁତ ସପୋର୍ଟ ମିଳୁଛି। ଟେରରିଷ୍ଟ ଫଣ୍ଡିଂ ଚାଲିଥିଲା, ସ୍ଲିପର ସେଲ୍ ଚାରିଆଡେ, ଦେଶବ୍ୟାପୀ ଚାରିଆଡେ ସ୍ଲିପର ସେଲ୍ ଅଛନ୍ତି। କାରଣ ଏଇଟା ଗୋଟେ ଭାଗ୍ୟ କି ଭାରତରେ ରହି, ଭାରତର ନାଗରିକ ହେଇକି ବି ଭାରତ ଦେଶ ବିରୁଦ୍ଧରେ ଏଇ ଟାଇପର ଅନେକ ଲୋକ ଅଛନ୍ତି ଯୋଉମାନେ କାମ କରୁଛନ୍ତି। ତେଣୁ ସେଇଟା କିଛି କୌଣସି ବଡ ଜିନିଷ ନୁହେଁ ଯେ ତାକୁ ଲଜିଷ୍ଟିକ ସପୋର୍ଟ।
ଓକେ ସାର୍, ଆଉ ଏକ ପ୍ରଶ୍ନ ରହିବ କି ଏହା ସ୍ପଷ୍ଟ ଭାବରେ କୁହାଯାଇପାରିବ କି ଭାରତରେ ନିଶ୍ଚୟ କିଏ ତ ସହଯୋଗ କରୁଥିଲା, ଏ କଥା ଆମେ ଜାଣିପାରୁଛେ, କିନ୍ତୁ କିଏ କାହାକୁ ସିଏ ଟାର୍ଗେଟ କରିଥାନ୍ତା, ଏ କଥା ତଦନ୍ତ ପରେ ସାମ୍ନାକୁ ଆସିବ କି? କେତେ ଦୂର ସମ୍ଭାବନା ରହୁଛି?
ନିଶ୍ଚିତ ଭାବରେ ମତେ ଲାଗୁଛି ସେ ଏଇଟା ରଷିଆ ତାଙ୍କର ଇଣ୍ଟରୋଗେସନରେ ବି ଆସିପାରେ। ତାକୁ ଛାଡ଼ିଦେଲେ ବର୍ତ୍ତମାନ ଅଲରେଡି ଭାରତ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ରହିଛି। ତେଣୁ ହୁଏତ ଭାରତକୁ ବି ଚାନ୍ସ ମିଳିପାରେ। ଭାରତ ବି ତାକୁ ସେଥିରେ ତାଠୁ ଗୁଡାଏ ଜିନିଷ ଇନପୁଟ ନେଇପାରେ। ମାନେ ଡାଇରେକ୍ଟଲି ଇଣ୍ଟରୋଗେସନ ଇନଭଲ୍ଭ ନହେଲେ ବି ସେ ଇନଡାଇରେକ୍ଟଲି କିଛି ନା କିଛି ଆକ୍ସନ ଅଲରେଡି ଆରମ୍ଭ ହେଇସାରିଛି ଭାରତ ପଟୁ। ତେଣୁ ନିଶ୍ଚିତ ଭାବରେ ଜଣାପଡିବ ଯେ ତାଙ୍କ ଟାର୍ଗେଟରେ କିଏ ଥିଲା। ଆଉ ଯଦି କୌଣସି ସିନିୟର ବିଜେପି ଲିଡର ଥିଲା କିମ୍ବା ଦେଶର ସରକାରଙ୍କର କିଏ ଗୋଟେ ବଡ ମାନେ ନେତା ଥିଲେ, ସରକାର ଯିଏ ଅଛନ୍ତି ବର୍ତ୍ତମାନ ସରକାରରେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଗମ୍ଭୀର ବିଷୟ ଆଉ ତା ଉପରେ ଆକ୍ସନ ଆରମ୍ଭ ହେଇସାରିବଣି। ଆଉ ମତେ ଯାହା ଲାଗୁଛି ବହୁତ ଶୀଘ୍ର ଏହା ଉପରେ ଇଏ ରିଭିଲ ହବ, ଜଣାପଡିବ କଣ ଥିଲା ତାର ଉଦ୍ଦେଶ୍ୟ, କଣ ଥିଲା, କାହାକୁ ମାରିବାର ଥିଲା, କିନ୍ତୁ କେମିତି ତାର କୋଉଠି ମିଳିଥାନ୍ତା, ତାକୁ ଲଜିଷ୍ଟିକ ସପୋର୍ଟ କୋଉଠି ମିଳିଥାନ୍ତା, ତାକୁ ପ୍ରୋଭାଇଡ କରିଥାନ୍ତା ଏକ୍ସପ୍ଲୋସିଭ ଜ୍ୟାକେଟ, ତାକୁ ଏଠି ସେଲ୍ଟର କିଏ ଦେଇଥାନ୍ତା। କାରଣ ସେ ଯଦିଓ ବର୍ତ୍ତମାନ ସେ ସେଣ୍ଟ୍ରାଲ ଏସିଆର ସେ ବାସିନ୍ଦା, କିନ୍ତୁ ତୁର୍କୀରେ ସେ ପ୍ରାୟ ରହୁଥିଲା, ତୁର୍କୀରେ ଟ୍ରେନିଂ ନେଇଥିଲା। ସୁଇସାଇଡ ବମ୍ବ ସେ ଯୋଉ ରାଡିକାଲାଇଜ ହେଇଛି ତୁର୍କୀରେ କରାହେଇଛି। ତୁର୍କୀ ଆଉ ଗୋଟେ ବଡ କଣ୍ଟ୍ରି ଯୋଉଥିରେ କି ଇସଲାମିକ ଜିହାଦର ଚାଲିଛି, ତାକୁ ସପୋର୍ଟ କରୁଛି। ତେଣୁ
ବିଲକୁଲ, ଏଥିରେ ରୁଷିଆର ମଧ୍ୟ ସହଯୋଗ ଦରକାର ଏବଂ ନୂଆଦିଲ୍ଲୀ ଯେତେବେଳେ ଏତେ ବଡ଼ ଏକ ଯୋଜନାକୁ ବା ଷଡ଼ଯନ୍ତ୍ରକୁ ପଣ୍ଡ କରିସାରିଛି, ଆମେ ମଧ୍ୟ ଆଶା କରିବା ବାସ୍ତବରେ କିଏ ଟାର୍ଗେଟରେ ଥିଲେ ଏବଂ ଭାରତରେ କିଏ ସେଇ ଆଇଏସ୍ଆଇଏସ୍ ସଦସ୍ୟଙ୍କୁ ସହଯୋଗ କରିଥାନ୍ତା, ଏ ତମାମ ସୂଚନା ବା ଏ ତମାମ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, ଏ ଆଶା ଏବଂ ଆମେ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତି ଆମ ସହିତ ଆଲୋଚନା କରିଥିବା ପାଇଁ।
Thank you, thank you.